ପ୍ରେମ ଏମିତି ଏକ ଭାବନା, ଯାହା ବୟସ, ସମାଜ କିମ୍ବା କୌଣସି ସୀମାରେ ବାନ୍ଧି ହୁଏ ନାହିଁ। ଯୁବ ହୃଦୟରେ ଯେମିତି ପ୍ରେମର ଉନ୍ମାଦନା ଜାଗେ, ପରିଣତ ବୟସରେ ମଧ୍ୟ ତାହା ଏକ ଗଭୀର ଅନୁଭବ ହୋଇପାରେ। ପରିଣତ ବୟସରେ ବିବାହ ଅନେକ ସମୟରେ ସମାଜରେ ଚର୍ଚ୍ଚା କିମ୍ବା ଟ୍ରୋଲର କାରଣ ହୁଏ। ନିକଟରେ ବିବାହ କରିଥିବା ପୂର୍ବତନ ସାଂସଦ ପିନାକୀ ମିଶ୍ର ଓ ମହୁଆ ମୈତ୍ରଙ୍କ ବିବାହ ଏହାର ଏକ ଜୀବନ୍ତ ଉଦାହରଣ, ଯେଉଁଠି ପ୍ରେମ ବୟସର ସୀମାକୁ ଅତିକ୍ରମ କରି ଏକ ନୂଆ ଜୀବନ ଆରମ୍ଭ କରିଛି। କିନ୍ତୁ ଏହି ଦୁଇ ରାଜନେତା ପରିଣତ ବୟସରେ ବିବାହ କରିବା ପରେ ସୋସିଆଲ ମିଡିଆରେ ଟ୍ରୋଲର ଝଡ଼ ଉଠିଛି। ଅନେକ ଲୋକ ଦୁହିଁଙ୍କ ବୟସ ସୀମାକୁ ନେଇ ଅନେକ ଟ୍ରୋଲ କରୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଏହା କୌଣସି ନୂଆ କଥା ନୁହେଁ। ଇତିହାସ ଓ ଆଧୁନିକ ଯୁଗରେ ଅନେକ ବିଶିଷ୍ଟ ବ୍ୟକ୍ତି ଏପରି ବିବାହ କରି ଚର୍ଚ୍ଚାରେ ରହିଛନ୍ତି। ବିଶ୍ୱ ପ୍ରସିଦ୍ଧ ଚାର୍ଲି ଚାପ୍ଲିନଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ତଥାଗତ ଶତପଥୀ ଓ ଅନୁଭବ ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ ବିଶିଷ୍ଟ ବ୍ୟକ୍ତି ବୟସ ପାର୍ଥକ୍ୟ ସତ୍ତ୍ୱେ ପ୍ରେମରେ ବିଶ୍ୱାସ ରଖି ବିବାହ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଅଭିନେତା ଓ ଚଳଚ୍ଚିତ୍ର ନିର୍ମାତା ଚାର୍ଲି ଚାପ୍ଲିନଙ୍କ ଜୀବନ ଏକ ଜୀବନ୍ତ ଉଦାହରଣ। ଚାପ୍ଲିନ ତାଙ୍କ ଚତୁର୍ଥ ବିବାହ 1943 ମସିହାରେ ଓନା ଓନିଲଙ୍କୁ କରିଥିଲେ, ଯେତେବେଳେ ଚାପ୍ଲିନଙ୍କୁ 54 ବର୍ଷ ଓ ଓନାଙ୍କୁ ମାତ୍ର 18 ବର୍ଷ ବୟସ ଥିଲା। ଏହି 36 ବର୍ଷର ବୟସ ପାର୍ଥକ୍ୟ ସେତେବେଳେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ ଏହି ବିବାହ ଅତ୍ୟନ୍ତ ସଫଳ ଥିଲା ଓ ଉଭୟେ ଚାପ୍ଲିନଙ୍କ ମୃତ୍ୟୁ 1977 ପର୍ଯ୍ୟନ୍ତ ଏକାଠି ରହିଥିଲେ। ଏହା ପ୍ରମାଣ କରେ ଯେ ବୟସ ପାର୍ଥକ୍ୟ ସତ୍ତ୍ୱେ ପ୍ରେମ ଓ ବୁଝାମଣା ଏକ ସମ୍ପର୍କକୁ ଦୃଢ଼ କରିପାରେ। ସେହିପରି ଓଡ଼ିଶାର ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ଏକ ବୟସ ପାର୍ଥକ୍ୟ ବିବାହ ପାଇଁ ଚର୍ଚ୍ଚାରେ ରହିଥିଲେ। 1997 ମସିହାରେ ତଥାଗତ, ଯିଏ ସେତେବେଳେ 42 ବର୍ଷର ଥିଲେ, ସେ 20 ବର୍ଷିୟା ଆଦ୍ୟାଶା ଶତପଥୀଙ୍କୁ ବିବାହ କରିଥିଲେ। ଏହି 22 ବର୍ଷର ବୟସ ପାର୍ଥକ୍ୟ ଓଡ଼ିଶାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ତଥାଗତଙ୍କର ଏହି ବିବାହ ମଧ୍ୟ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଥିଲା। କିନ୍ତୁ ଉଭୟେ ନିଜ ଜୀବନକୁ ସଫଳତାର ସହ ଆଗକୁ ନେଇଛନ୍ତି। ସେହିପରି ଆଉ ଗୋଟିଏ ଉଦାହରଣ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। 2015 ମସିହାରେ 68 ବର୍ଷ ବୟସରେ ସେ 44 ବର୍ଷିୟା ନ୍ୟୁଜ୍ ଆଙ୍କର ଅମୃତା ରାୟଙ୍କୁ ବିବାହ କରିଥିଲେ। ଏହି 24 ବର୍ଷର ବୟସ ପାର୍ଥକ୍ୟ ମଧ୍ୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ରହିଥିଲା। ତା ସହ କଂଗ୍ରେସ ନେତା ଶଶି ଥରୁର ମଧ୍ୟ ଏହି ଲିଷ୍ଟରେ ରହିଛନ୍ତି। ସେ ତୃତୀୟ ବିବାହ 2010 ମସିହାରେ ସୁନନ୍ଦା ପୁଷ୍କରଙ୍କୁ କରିଥିଲେ, ଯେଉଁଠାରେ ବୟସ ପାର୍ଥକ୍ୟ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ନିକଟରେ ଓଡ଼ିଶାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମଧ୍ୟ ନିଜ ବିବାହକୁ ନେଇ ଚର୍ଚ୍ଚାରେ ରହିଥିଲେ। ପ୍ରଥମ ବିବାହରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ବିବାହ କରିଥିଲେ, କିନ୍ତୁ ଛାଡ଼ପତ୍ର ପରେ ସେ 43 ବର୍ଷରେ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି ଏବଂ ପ୍ରେମ ବୟସ ସୀମା ଦେଖେ ନାହିଁ ବୋଲି ପ୍ରମାଣ କରିଛନ୍ତି। କହିବାକୁ ଗଲେ ପିନାକୀ ମିଶ୍ର ଓ ମହୁଆ ମୈତ୍ରଙ୍କ ବିବାହ କେବଳ ଏକ ଘଟଣା ନୁହେଁ, ଏହା ପ୍ରମାଣ କରେ ଯେ ପ୍ରେମ ଓ ସମ୍ପର୍କରେ ବୟସ କେବଳ ଏକ ସଂଖ୍ୟା। ଚାର୍ଲି ଚାପ୍ଲିନ, ତଥାଗତ ଶତପଥୀ, ଦିଗ୍ବିଜୟ ସିଂ କିମ୍ବା ଅନୁଭବ ମହାନ୍ତିଙ୍କ ଜୀବନ ମଧ୍ୟ ଏହାର ଉଦାହରଣ। ସମାଜ ଯେତେ ଟ୍ରୋଲ କଲେ ବି ପ୍ରେମ ଓ ବିଶ୍ୱାସ ସହିତ ଗଢ଼ା ସମ୍ପର୍କ ସବୁବେଳେ ସଫଳ ହୋଇଥାଏ। Bureau report, Odisha connect.